ଖାଇବା ପାଇଁ ରେଡି ହେଇଗଲେଣି, ଆଉ ଇଏ ଏଠି ଅଚିନ୍ତା ନିଦରେ ଶୋଇଛି।
ମୋବାଇଲ, ମୋବାଇଲ କାଇଁ? ମୋବାଇଲ କୁଆଡ଼େ ଗଲା? ମୋବାଇଲ କାଇଁ?
ତୁ ଏପର୍ଯ୍ୟନ୍ତ ଶୋଇଛୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଏଠି ମୁଁ ସବୁଦିନ ପାଇଁ ଶୋଇଯିବା ପାଇଁ ବ୍ୟବସ୍ଥା ହେଇସାରିଲାଣି, ଆଉ ତୁ ଏଠି ନିଘୋଡ଼ ନିଦରେ।
ଏଇ ଦିଦି, ଏ କ'ଣ ଗୌରୀ ଝିଅ ମିଳିଗଲା ନା କ'ଣ?
ନାଇଁ, କିନ୍ତୁ ଏବେ ପିୟୁଷ ମିଳିଯାଇପାରେ।
ଏ କ'ଣ କହିଲୁ?
ଆରେ ଏବେ ସେମାନେ ପିୟୁଷକୁ ଖୋଜିକି ପାଇବାକୁ ଜୋରରେ ଲାଗି ପଡ଼ିଲେଣି। କେଦାର ଦିଲ୍ଲୀରେ ଥିବା ତାର ମ୍ୟାନେଜର ଆଉ ତାର ଚିହ୍ନାଜଣା ଲୋକଙ୍କୁ ଶୋଭାର ଠିକଣା ଦେଇକି ଖୋଜିବା ପାଇଁ କହିସାରିଲାଣି। ସେମାନେ ଯାହା ବି ହେଇଯାଉ, ପିୟୁଷକୁ ଖୋଜିକି ନ ପାଇବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବେନି। ଆଉ ଶୁଣ, ଏସବୁ କାହିଁକି ହେଇଛି ଜାଣିଛୁ? ଏସବୁ ହଉଛି ଗୌରୀ। ଗୌରୀ ପିୟୁଷକୁ ସ୍ୱପ୍ନରେ ଦେଖିଲେ ସେ ପାଣିରେ ବୁଡ଼ି ଯାଉଛି, ସେଇଠୁ ଏସବୁ କାଣ୍ଡ ହେଇଛି।
ଏ ଦିଦି, ଦେ ଫୋନଟା ଦେ। ଆରେ ଦେ ରେ। ଏ ଦିଦି ଲୋ, ସେ ଯେତେ ଚେଷ୍ଟା କଲେ ବି ଏବେ ପାଣିରୁ ପିୟୁଷର ବଡିକୁ ବାହାର କରିପାରିବ ନାହିଁ। କାହିଁକି ଜାଣିଛୁ? କାହିଁକି ନା କୁମ୍ଭୀରମାନେ ତା ବଡିକୁ ଖାଇକି ସବୁ ହଜମ କରିସାରିଥିବେ। ଆଉ ଶୁଣୁ, ଏବେ ଯଦି ସେ ପାଇବେ ତାହେଲେ କେବଳ ତା କପଡ଼ା ହିଁ ପାଇବେ, ଆଉ କିଛି ମିଳିବନି। ଆରେ ଦିଦି, ଆରେ ମୁଁ ତ କହୁଛି ତୁ ଯାଇକି ତାଙ୍କୁ କହିଦେ, ସେମାନେ କାହିଁ ବେକାରଟାରେ ଏତେ କଷ୍ଟ କରିବେ? ସେ ପିୟୁଷ ଫୁସ୍ ମରିସାରିଛି। ଏ ଦିଦି, କ'ଣ ହେଲା? କୁଆଡ଼େ ତୁ ହଜିଗଲୁ? କ'ଣ ଭାବୁଛୁ?
ବିକୁ, ପିୟୁଷର ଘଣ୍ଟା ଆଉ ତା ମୋବାଇଲ ନେଇକି ସେଇ ପାଣିରେ ଫିଙ୍ଗିଦେ। ଏ ଘରେ ଯେମିତି ତାର କିଛି ଚିହ୍ନ ବର୍ଣ୍ଣ ବି ନ ରୁହେ, ବୁଝିଲୁ?
ହଉ ହଉ ହଉ, ହଁ ହଁ।
ବସିଗଲୁ କଣ? ଏବେ ଶୀଘ୍ର ଯା, ଯା। ଯାହା ବି ହେଇଯାଉ, ଏମାନେ ଯେମିତି ପିୟୁଷକୁ ଖୋଜି ଖୋଜିକି ମୋ ପାଖରେ ଆସିକି ନ ପହଞ୍ଚି ଯାଆନ୍ତୁ। ନା ନା।